ଆମେ ସମସ୍ତେ ବହିରେ ପଢ଼ିଛୁ ଆଉ ଜାଣିଛୁ ଯେ କଟକ ହେଉଛି ଗୋଟେ ବାଣିଜ୍ୟିକ ପୀଠସ୍ଥଳୀ। କିନ୍ତୁ ଏଇ ବାଣିଜ୍ୟିକ ପୀଠସ୍ଥଳୀରେ ଆଗୁ କେମିତି ହେଉଥାଏ ବାଣିଜ୍ୟ, କେମିତି ଆମ ସାଧବ ପୁଅମାନେ ଦେଶ ବାହାରକୁ ଯାଉଥାନ୍ତି ଏବଂ ବାଣିଜ୍ୟ କରୁଥାନ୍ତି, ତା ବାବଦରେ ଏଇ ମ୍ୟୁଜିୟମ୍ ବାବଦରେ ଆମେ ଏବେ ଜାଣିପାରୁଛୁ, ଦେଖିପାରୁଛୁ ଯେ କେମିତି ବାଣିଜ୍ୟ କରାଯାଉଥିଲା। କାରଣ ଏଠି ଆମେ ଦେଖିବାକୁ ପାଉଛୁ ବିଭିନ୍ନ ପ୍ରକାର ଡଙ୍ଗା, କେମିତି କ'ଣ ଡଙ୍ଗା ଥିଲା, ଯାହା ଆମେ କେବେ ଆଗରୁ ଦେଖିନଥିଲୁ, ଜାଣିନଥିଲୁ। କେମିତି କେଉଁ ଡଙ୍ଗାରେ ସେମାନେ ଯାଉଥିଲେ, କେମିତି କେଉଁ ପଥରେ ଯାଉଥିଲେ, ସେମାନେ କେମିତି ଏତେ ଦିନ ବାହାରେ ରହୁଥିଲେ, ଯେମିତି କାର୍ତ୍ତିକ ମାସରୁ ଯାଇ ଫେବୃଆରୀ ମାସରେ ଫେରୁଥିଲେ, କେମିତି ସେମାନେ ଚଳୁଥିଲେ, ତାଙ୍କ ସହିତ କ'ଣ ଜିନିଷ ରଖୁଥିଲେ, ସେସବୁ ସହ ଅନ୍ୟାନ୍ୟ ବିଭିନ୍ନ ଜିନିଷ ଯେମିତି ବାଣିଜ୍ୟିକ ଡଙ୍ଗା ତିଆରି, ଡଙ୍ଗାର ମେଣ୍ଟେନାନ୍ସ କେମିତି ହେଉଥିଲା, ଡଙ୍ଗା ଗୁଡ଼ାକ କେମିତି ସାଇତା, କେମିତି ଜିନିଷ ଅନଲୋଡ଼ କରି ରଖା ହେଉଥିଲା, କ୍ରେନ୍ କେମିତି ବ୍ୟବହାର କରାହେଉଥିଲା ସେ ସମୟରେ, ଏସବୁ ଜିନିଷକୁ ଏଇ ସଂଗ୍ରହାଳୟରେ ସାଇତିକି ରଖାଯାଇଛି, ଯାହା ଏବେ ଆମର ପୂର୍ବପୁରୁଷମାନଙ୍କ ଗାଥାକୁ ଆମକୁ ମନେ ରଖିବାରେ ସାହାଯ୍ୟ କରୁଛି ଏବଂ ଆମ ଫ୍ୟୁଚର ଜେନେରେସନ୍ ଯେଉଁମାନେ ରହିବେ ତାଙ୍କ ପାଇଁ ବି ଏହା ତାଙ୍କୁ ଦେଖେଇବ ଯେ କେମିତି ଡଙ୍ଗା ବୋଲି ଗୋଟେ ଜିନିଷ ଥିଲା, ଯେ ବାଣିଜ୍ୟରେ କରିବା ପାଇଁ ଏଇ ଜିନିଷକୁ ବ୍ୟବହାର କରିକି ସବୁ କରାଯାଉଥିଲା।
ଆଚ୍ଛା, ଆଉ ଗୋଟେ କଥା, ଏବେ ବର୍ତ୍ତମାନ ଯେଉଁ କୁହାଯାଉଛି ଟେକ୍ନୋଲୋଜି ଡେଭଲପ୍ କଲାଣି, କ'ଣ ଆଉ ହେଇପାରିଲେ ଟିକେ ଆମ ପରପିଢ଼ି ପୁଣି ଜାଣିପାରିବେ?
ଦେଖନ୍ତୁ, ଆଜିକାଲି ଭିଜୁଆଲାଇଜେସନ୍ ସିଷ୍ଟମ୍ ଯେତିକି ଆଡ଼ଭାନ୍ସ ହେଲାଣି, ଏଠି ଏ ଜାଗାରେ ଆମର ଲେଜର ପ୍ରୋଜେକ୍ଟର ଆବଶ୍ୟକତା ରହିଛି। ବିଗ୍ ସ୍କ୍ରିନ୍ ଯେଉଁଗୁଡ଼ାକ ରହୁଛି ଡିସପ୍ଲେ ହେବା ଦରକାର। ଛୋଟ ସ୍କ୍ରିନ୍ ଏବେ ଲାଗିକି ଅଛି, ଯେଉଁଥିରେ ଆମର ହିଷ୍ଟ୍ରିକୁ ସେମାନେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ତାକୁ ଯଦି ବଡ଼ ଆକାରରେ ପ୍ରୋଜେକ୍ସନ୍ କରାଯିବ ତାହେଲେ ସେଇଟା ଲାଭପ୍ରଦ ହେବ ଆଉ ଆମ ପୂର୍ବପୁରୁଷ ବି ଭଲ ଭାବରେ ଜାଣିପାରିବେ।
ଦିନ ଥିଲା ବେପାର ବଣିଜର ମୁଖ୍ୟ ସାଧନ ଥିଲା ନଦୀପଥ। ଉତ୍କଳର ବୀର ସାଧବ ପୁଅମାନଙ୍କର ନୌବାଣିଜ୍ୟ ପରମ୍ପରା ବେଶ ପ୍ରାଚୀନ। କଟକର ଏହି ନୌବାଣିଜ୍ୟ ସଂଗ୍ରହାଳୟ ଏବେ ସେହି ପରମ୍ପରାର ମୂକସାକ୍ଷୀ ହୋଇ ରହିଛି, ଯାହା ଆଗାମୀ ପିଢ଼ିମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ଆଲୋକ ସୁବାସ ଓ ସ୍ମୃତି ସାମନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।